ଆଇପିଏଲ୍ 2025 ପୂର୍ବରୁ ରଖାଯିବାକୁ ଥିବା ଖେଳାଳିଙ୍କ ନାମ ଘୋଷଣା କରାଯାଇଛି। ଅନେକ ଫ୍ରାଞ୍ଚାଇଜ୍ କିଛି ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ୍ 2025 ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଦଳ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ। କେକେଆର୍ ଏହାର ଅଧିନାୟକ ଶ୍ରେୟସ ଆୟରଙ୍କୁ ରିଲିଜ୍ କରିଛି। ଏଥିସହିତ ଦଳ ସର୍ବାଧିକ 6 ଜଣ ଖେଳାଳିଙ୍କୁ ବଜାୟ ରଖିଛି। କେକେଆର୍ ରିଙ୍କୁ ସିଂଙ୍କୁ ସର୍ବାଧିକ 13 କୋଟି ଟଙ୍କାରେ ରଖିଛି। ଆଇପିଏଲ୍ 2024ରେ କେକେଆର୍ ଚାମ୍ପିୟନ ହୋଇଥିଲା। ଏହି ସମୟରେ ରିଙ୍କୁଙ୍କ ଦରମା 55 ଲକ୍ଷ ଟଙ୍କା ଥିଲା। ବର୍ତ୍ତମାନ କେକେଆର୍ ମାଲିକ ଶାହରୁଖ ଖାନ ତାଙ୍କ ଉପରେ ଟଙ୍କା ବର୍ଷା କରିଛନ୍ତି। ରିଙ୍କୁଙ୍କ ଦରମା 24 ଗୁଣରୁ ଅଧିକ ବୃଦ୍ଧି ପାଇଛି। ଆଇପିଏଲ୍ 2018 ପରଠାରୁ ରିଙ୍କୁ କୋଲକାତା ଦଳର ଏକ ଅଂଶ ହୋଇ ଆସୁଛନ୍ତି, କିନ୍ତୁ ଗତ ଦୁଇ ସିଜନରେ ସେ ଏହି ଫ୍ରାଞ୍ଚାଇଜ୍ ପାଇଁ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଛନ୍ତି। ଏହା ମଧ୍ୟ ଆଇପିଏଲ୍ 2023ର 20ତମ ମ୍ୟାଚ୍ରେ ଗୁଜୁରାଟ ବିପକ୍ଷରେ ଲଗାତାର ପାଞ୍ଚଟି ଛକା ମାରି ତାଙ୍କ ଦଳକୁ ବିଜୟୀ କରାଇବାରେ ସଫଳ ହୋଇଥିଲେ। ଏହି ପ୍ରଦର୍ଶନ ପରେ ରିଙ୍କୁ ଟିମ୍ ଇଣ୍ଡିଆରେ ମଧ୍ୟ ସ୍ଥାନ ପାଇବାରେ ସଫଳ ହୋଇଥିଲେ। ରିଙ୍କୁ କେକେଆର୍ ପାଇଁ 45ଟି ମ୍ୟାଚ୍ ଖେଳିଛନ୍ତି ଏବଂ 143.34 ଷ୍ଟ୍ରାଇକ୍ ରେଟ୍ରେ 893 ରନ୍ କରିଛନ୍ତି। ତାଙ୍କ ନାମରେ ତାଙ୍କର ଚାରି ଅର୍ଦ୍ଧଶତକ ଅଛି। ଦଳର ମାଲିକ ଶାହରୁଖ ଖାନଙ୍କର ପ୍ରିୟ ଖେଳାଳି ମଧ୍ୟରେ ରିଙ୍କୁ ଅନ୍ୟତମ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।